ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ସବୁଦିନର ଭଳି ଆଜି ବି ବହୁତ ଭଲରେ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ ବୋଲି। ଆଜି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ହାପି ଗାନ୍ଧୀ ଜୟନ୍ତୀ ସମସ୍ତଙ୍କୁ ମୋ ତରଫରୁ ଜଣେଇଦେଲି। ଆଉ ଆଜି ଯେହେତୁ ସ୍କୁଲ ଛୁଟି ଅଛି, ସେଥିଲାଗି ରୋଷେଇ କିଛି ତରବର ହେଇକିରି ବନେଇନି। ଆଉ ଏବେ ସବୁ ଠାକୁର ପୂଜା ସରିଲା, ହେଇଗଲାଣି 9ଟା, 9:30 ଏମିତି ହେଇଯାଇଥିବ। କିଛି ରୋଷେଇ କରିନି ଆଉ ଚାହା ବିସ୍କୁଟ୍ ଏମିତି ଖାଇଦେଇଛୁ। ଆଉ ଝିଅ କାଲି ରାତିରେ ମାନେ ଅପା ଘରେ ଶୋଇଥିଲା, ମାନେ ମଝିଆ ଅପା ଘର ଏଇ ଯେଉଁ ଏଇ ଗାଁ, ତାଙ୍କ ଘରେ ଶୋଇଥିଲା। ଆସିଲାନି ଆଉ ରାତିରେ, କହିଲା ନା ମୁଁ ଏଇଠି ଶୋଇବି। ଇଆଡ଼ୁ ଆମ ମଝିଆ ଭାଇନା ଆସିଛନ୍ତି ତ ତାଙ୍କେ ପୁରା ରଜା, ତାକୁ ବୁଲେଇବାକୁ ଖଜା ଭୁଜା ସବୁ। ଆଉ ସେଥିଲାଗି ତାଙ୍କ ପିଛା ଆଉ ଜମା ଛାଡ଼େନି। ତ ସେଥିପାଇଁ ହେଲେ ତାଙ୍କ ଘରୁ ଆଉ କାଲି ବାହାରିଲାନି। ତ ଶୋଇଥିଲା, ଏବେ କୁଆଡ଼େ ଯାଇଥିଲା ବୁଲି ବୁଲି ପୁଣି ଏବେ ଜଷ୍ଟ ଆସିଲା। ମୋ ପାଖକୁ ବି ଆସିନି ସିଏ। ଧନ, ଧନ ଆସିନି। କୁଆଡ଼େ ଯାଇଥିଲ କି? ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। ତ ଆଜି ଚିକେନ ଆଣିଛନ୍ତି ହେରି। ଚିକେନ ଆଣିଛନ୍ତି କ'ଣ, ଗୋଟେ କୁକୁଡ଼ା ଗୋଟେ ଆଣିଥିଲେ, ଗୋଟେ ଦେଶୀ କୁକୁଡ଼ା ଆଣିକିରି ତାଙ୍କ ଘରେ ହିଁ ରଖିଥିଲେ, ଅପାଘର ଘରେ। ମୁଁ ଆଣିଲେ ମୁଁ ରାଗିବି, ରାଗି ଯଦି ସେଥିଲାଗି ଲୁଚେଇକି ତାଙ୍କ ଘରେ ରଖିଥିଲେ।
ତାଙ୍କ ଘରେ କ'ଣ କରିଛି ଜାଣିଛ? ସେ କୁକୁଡ଼ା ତାଙ୍କ ଭାତ ଖାଇକି ତା ଦାଦା ଉପରେ କାଠ ଥିଲା, ସେ କାଠ ପକେଇକି କରିଛି।
ବଡ଼ କୁକୁଡ଼ାଟା ନା।
ଆଉ ଥରେ ତାଙ୍କ କହିଲେ ଧଦି ଧଦି ଧଇଲକୁ ତା ଗୋଟା ଧରିକେଲି।
କଥା ସରିଲା, ତୁ ଏଥର ଯା।
ନା।
ଯା ଗାଧୋଉ ଯା, ଟାଇମ୍ ହେଲାଣି ଯା।
କୋଉଠି?
ଟାଇମ୍ ହେଲାଣି।
ଛୋଟ।
ଛୁଟି ହଉ, ଛୁଟି ହେଲେ ଗାଧୋଉବୁ ନା କ'ଣ? ତ ସେଇଟାକୁ ହିଁ ଚିକେନ ଆଜି ହବ, ଦେଶୀ ଚିକେନ ଗୋଟେ ହବ। ଆଗରୁ ତ ଆପଣମାନଙ୍କୁ ଦେଖେଇଛି ବହୁତ ଥର ଚିକେନ। ତ ଆଜି ଗୋଟେ ଚିକେନ ହବ। ଆଜି ପୁରୀ ବନେଇବା ପାଇଁ ଇଚ୍ଛା ହେଉଛି। ପୁରୀ ନାହିଁ ତ ଚିକେନ ସହିତ ପୁରୀ ଖାଇବାକୁ ଇଚ୍ଛା ହେଉଛି, ଆଉ ବନେଇବା ପାଇଁ କିଛି ଇଚ୍ଛା ହୁଏନି। ଏଇ ଗେଲି, ଏ ଆଇଲୁ ଧନ, ଆଜି ତୁ ବ୍ୟାଗ ଦେଖେଇ ଦବୁ ଆଦି, ଆ ବ୍ୟାଗ ଦେଖେଇ ଦବୁ ଆଦି। ହଁ, ଆସିଲୁ, ଏ ବ୍ୟାଗ ଦେଖେଇ ଦବୁ ଆଦି, ଆସେ। ଅଙ୍ଗନବାଡ଼ି ଯିବାର ଗୋଟେ କେତେ ମାସେ ବି କମ୍ପ୍ଲିଟ୍ ହେଇନଥିବ, ମାସେ ହେଇଥିବ, ମାସେ କମ୍ପ୍ଲିଟ୍ ହେଇଥିବ, ସେ ଗୋଟେ ବ୍ୟାଗ୍ ପୁରା ଖାଇଦେଲାଣି। ପୁରା ଏପଟୁ ସେପଟୁ ଚାରିପଟୁ ତାର ଚିରିକିରି ଆଉ କିଛି ନାହିଁ। ଆରେ ମଝିରେ ମଝିରେ ସେ ଯାଏନି, ନହେଲେ ଆହୁରି କେତେ ଚିରିବ। ଏପଟେ ଆସେ। ଏଟା କିଏ ଆଣିଦେଇଛି କି? ବା ଆଣିଦେଇଛି। ସେ ଭାଇନା ହିଁ ଆଣିଦେଇଛନ୍ତି। ନା, ତାଙ୍କ ପିଛା ଆଉ ଗଲା ପର୍ଯ୍ୟନ୍ତ ଛାଡ଼ିବିନି। ତାଙ୍କେ ଏବେ ସୁରତରୁ ଆସିଛନ୍ତି ତ ତାଙ୍କେ ସୁରତ ଗଲା ଯାଏ ତାଙ୍କ ପିଛା ଜମା ପିଛା ଛାଡ଼ିବିନି। ଲୁଚେଇ ଦଉଛି ନା ମୋ ଲାଜ ଲାଗୁଛି? ହଁ, ଆଉ ତୁ କ'ଣ କହିଦେ, କହିଦେ। ତୁ କାଲିଠୁ କୋଉଠି ଥିଲୁ ରେ? ଏ ଧନ, ଏ ଧନ, ତୁ କାଲି କୋଉଠି ଥିଲୁ ରେ?
ସେ ରସୁଣ ଛଡ଼େଇବ, ମୋର ରସୁଣ ବସିକିରି ଛଡ଼ଉଛି। ଆଉ ଜଲ୍ଦି ଟିକେ ରୋଷେଇ କରିଦିଏ। ହାମୁ ଖାଇନୁ? ହାମୁ ଖାଇନୁ? ହାମୁ ଖାଇବୁ? ଖାଇବୁ ଖାଇବୁ। ଆଉ କାଲି ରାତିରେ ଭାତ ଇଏ ପଳେଇଥିଲା, ଇଏ ଖାଇନି, ସେଇଠି କ'ଣ ଖାଇଛି। ପୁଅ ବି ପଳେଇଥିଲା ବୋଉ ପାଖକୁ, ସେ ସେଇଠି କ'ଣ ଖାଇଥିବ। ଆଉ ମୁଁ କାଲି ରାତିରେ ଭାତ ଯେଉଁ କରିଥିଲି, ସେ ତାଙ୍କେ କ'ଣ ଧରିକିରି ପଳେଇ ଆସିଲେ। କ'ଣ ଧରି ପଳେଇ ଆସିଲେ? ବୁଟ, ବୁଟ ଚଣା ତରକାରୀକୁ କ'ଣ କୁହନ୍ତି ସେଇଟାକୁ, ନାନ୍ କୁହନ୍ତି ବୋଧେ ନାଉଛି, ସେ ଧରିକିରି ପଳେଇ ଆସିଲେ। ମୁଁ ଜାଣିନି ତା ନାଁ ଭଲସେ, ନାନ୍ କୁହନ୍ତି ବୋଧେ। ସେଇଟାକୁ ହିଁ ଧରି ପଳେଇ ଆସିଲେ, ସେଇଟାକୁ ହିଁ ଖାଇ ଦେଇଥିଲୁ। ଆଉ ଭାତ ବଞ୍ଚି ଯାଇଥିଲା, ଫ୍ରିଜରେ ଅଛି।
ଦେଖିବା।
ତୋତେ ମିଳିବ କି? ଦେ, ଅଙ୍ଗନବାଡ଼ି ଯା ଯା ଯା।
ଅଣ୍ଡା ମିଳିଆ।
ଯା, ଅଙ୍ଗନବାଡ଼ି ଯା, ଅଙ୍ଗନବାଡ଼ି ଝିଅରି ମୋ ପିଲା ନା।
ନୂଆ ବେଗ ଅଛି ବା।
କେତେଟା ଟାଇମ୍ ହେଲାଣି ରେ? ହଁ, 10ଟା ହେଇଗଲାଣି। ଯା ଯା ଯା, 10ଟା ହେଇଗଲାଣି। ଏ ଧନ, କ୍ଷୀର ପିଇ ଦେଇକି ଯା। ଏ ପୁଅ, ଏ ଏଇଠି ତୁ ଆଦର୍ଶ, ଗ୍ଲାସରେ ଏଇଠି ଅଛି, ଆ କ୍ଷୀର ଦଉ। ଆ କ୍ଷୀର ଦବୁ ଆ। ଗ୍ଲାସରେ ଅଛି, ନେଇ ଦେଇଦଉ ପିଲାକୁ, ପିଅ। ନୂଆ ବ୍ୟାଗ୍ ନା, ଆଜି ଯିବ ହରି। ଆଉ କାଲି କ'ଣ କରୁଛି ନା, କାଲି ସନ୍ଧ୍ୟାବେଳେ ବ୍ୟାଗ୍ ଧରିକିରି ଆସିଲା, ପୁରା ବୁଲେଇ ବୁଲେଇ ପୁରା ସାଇଡ଼୍ ଯାକ ବୁଲେଇ ବୁଲେଇ ଦେଖେଇଛି ଦେଖେଇଛି। କାଲି ଯେଉଁ ଅଙ୍ଗନବାଡ଼ି ଯାଇଥିଲା, କାଲି ଯେଉଁ ଅଙ୍ଗନବାଡ଼ି ଯାଇଥିଲା, ପଳେଇ ଆସିଛି, ଏକ କହିକି ପଳେଇ ଆସିଛି, ପଳେଇଛି ସିଧା ଆମ ଘରକୁ। ଏତେ ଖରା ପ୍ରବଳ ହେଉଥିଲା କାଲି, ମାନେ ଧୀରେ ଧୀରେ ପିମ୍ପୁଡ଼ି ଯେମିତି ଚାଲନ୍ତି ସେମିତି ଚାଲି ଚାଲି ଏକାଥରେ ଗଲାବେଳକୁ କଳା କାଠ ପଡ଼ିକିରି ସେମାନେ ଝାଉଁଳି ପଡ଼ିଛି, ସେମିତି ହେଇକି ଯାଇଛି। ସେ ବ୍ୟାଗ୍ ପତ୍ର ସବୁ ଅଛି ସେଇଠି। ମୁଁ ଆଣିବାକୁ ଗଲୁ ଗୁରୁ, ମୁଁ କହିଲି, ଆରେ ବ୍ୟାଗ୍ ଥୁଆ ହେଇଛି, ମୋ ପିଲା କୁଆଡ଼େ ଗଲା ବୋଲି କହିଲି ଗୁରୁ। କହିଲେ କୁଆଡ଼େ ଗଲା? ତାଙ୍କେ ବି ତାଟକା ହେଇଗଲେ। କହିଲେ କୁଆଡ଼େ ଗଲା, ଏଠି ତ ଥିଲା, ଏକ କହିକି ଯାଇଥିଲା ଆଉ ଆସିନି, କୁଆଡ଼େ ପଳେଇଲା ଏମିତି କହିଲା। ମୁଁ ଆଉ ଥରେ ଗଲି ଘରକୁ, ଗଲା ବେଳକୁ ସେଠି ଶୋଇ ପଡ଼ିଛି। ଏମିତି କରୁଛି। ଆଉ ଆଜି ବାହାରିଛି ଏତେ ଆଗ୍ରହରେ, କାହିଁକିନା ନୂଆ ବ୍ୟାଗ୍ ଆସିଛି, ତ ସେଇଟା ଯିବ। ତ ଚାଲନ୍ତୁ, ଆଗେ ମୁଁ ବନେଇଦିଏ ଜଲ୍ଦି ଟିକେ, ତାପରେ କଥା ହେଉଛି। ଆଳୁ କଟ୍ କରିକି ରଖିଦେଇଛି, ମାନେ ଚୋପା ଥାଇକି କାଟିଛି, ଭଲ ଲାଗିବ ଟେଷ୍ଟଟା, ଭଲ ଲାଗିବ, ଭଲ ଆସିବ ଟେଷ୍ଟଟା। ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 4ଟା ଖଣ୍ଡେ, ଆଉ ଏତିକି ଡାଲଚିନି, ଗୁଜୁରାତି, ଗୋଲମରିଚ ଏମିତି ସବୁ। ଆଉ ଏଠି ରହିଲା ଜିରା, ଧନିଆ, ଏମିତି ଆଉ ମସଲାରେ। ଆଉ ପିଆଜରେ ଏତିକି ପିଆଜ କାଟିଛି, ବେଶୀ ପିଆଜ ପକାଇଲେ ଭଲ ଲାଗେନି ବୋଲି କହନ୍ତି, ସେଥିଲାଗି ଅଳ୍ପ କାଟିଛି। ଆଉ ଏଇ ରହିଲା ଚିକେନ୍। ଚିକେନ୍କୁ ମୁଁ ଧୋଇ ଦେଇଛି ଭଲସେ। ତ ଚାଲନ୍ତୁ ବନେଇବା ଏଥର। ଏଠି ପୁରୀ ବନେଇଦେଲି। ବହୁତ ମାନେ ଇଚ୍ଛା ଥିଲା ପୁରୀକୁ ଚିକେନ୍ ଖାଇ ବୋଲି, ସେଥିଲାଗି ବନେଇଦେଲି। ଚାଲନ୍ତୁ ଖାଇ ଆସନ୍ତୁ କି ଖାଇବେ ବୋଲେ ମୁଁ ତ ଦେଇପାରିବିନି ଆପଣମାନଙ୍କୁ, ଦେଇପାରିବିନି କ'ଣ। ଚାଲନ୍ତୁ ଖାଇକି କଥା ହେଉଛି। ମସ୍ତ ଲାଗୁଛି। ମାନେ ବହୁତ ଦିନର ଇଚ୍ଛା ଥିଲା ଯେ ଚିକେନ୍ ହେଲେ ପୁରୀ, ଚିକେନ୍ ତ ହୁଏ କିନ୍ତୁ ପୁରୀଟା ବନେଇ ପାରେନି। ଚାଲ ଆଜି ବନେଇବା। ଚାଲ ଖାଇକିରି କଥା ହେଉଛି। କିଏ ଘୁଙ୍ଗୁଡ଼ି ମାରିଗଲେ? କ'ଣ ଖାଇଲେ? କ'ଣ ଖାଇଲେ? ଚୁଙ୍ଗୁଡ଼ି ଖାଇଲେ? ଚିଙ୍ଗୁଡ଼ି ଖାଇଲେ କ'ଣ ମାରିବଲେ? ଘୁଙ୍ଗୁଡ଼ି ମାରିବ। ହଁ ହଁ, ଗେଲେ ମା କେତେ କଥା ଜାଣିଲାନି କି?
ନାଇଁ କି? ତ ଜାଣିଲୁ, ଫ୍ୟାନ୍ ଲାଗିଛି, ସେଥିପାଇଁ ସାଉଣ୍ଡ ହେଉଛି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଖରାବେଳେ କିଛି ଭିଡ଼ିଓ ବନେଇ ନଥିଲି, ନାଇଁ କି ଧନ? ରାତିରେ ମୁଁ ଏଠି ଖରାବେଳେ ଟିକେ ଅଟା ଦଳିଥିଲି, ପୁରୀ ଟିକେ ଖାଇବାକୁ ଇଚ୍ଛା ହେଲା, ସେଥିଲାଗି। ଚିକେନ୍ ହେଇଛି ନା, ତ ପୁରୀ ଖାଇବାକୁ ଇଚ୍ଛା ହେଲା, ସେଥିଲାଗି। ଆଉ ଏଠି ସେତିକି ପରଟା କରିଦେବା, ଖାଇଦେବା। ଚାରଟା ଗୁଳା ହେଲା, ଆଉ ସେଇଟାକୁ ମୁଁ ପରଟା ବନେଇକିରି, ଚିକେନ୍ ତରକାରୀ ଅଛି, ସେଇଟାକୁ ହିଁ ଖାଇଦେବି। ସେମାନେ ସବୁ ଭୋଜି ଖାଇବାକୁ ଯିବେ, କ'ଣ କେଉଁଠି ଭୋଜି, ସେ ଦୋକାନରେ କିଏ କହିଥିବ ତ ସେଇଠି ଭୋଜି ଖାଇବାକୁ ଯିବେ। ଭାତ ବି ଅଛି। ଭାତ ଏବେ 5ଟା ବେଳକୁ ଏମିତି କରିଥିଲି, ଭାତ ନଥିଲା, ଝିଅ ଖାଇବ ବୋଲି କରିଥିଲି, ସେଇଟା ବି ରହିଯିବ ଆଜି। ତ ଚାଲ, ମୁଁ ବନେଇ ସାରିଲା ପରେ କଥା ହେଉଛି। ହେଲା ମୋର ଖାଇବା ଚିକେନ୍ ଆଉ ପରଟା। ମୁଁ ହାତ ବି ଧୋଇନି, ଯାଉଛି ହାତ ଧୋଇକି ଆସେ, ତାପରେ ଖାଇବି। ତ ଚାଲ, ଖାଇସାରିଲେ କ'ଣ କରିବା ଦେଖିବା। ଆଉ ଏଠି ଖାଇବାକୁ ବସିଗଲି। ଗେଲି ବି ଖାଉଛି କେ ଆଗ ଦିଅ ତ। କ'ଣ ବୁଢ଼େଇଲିଆ ବୁଢ଼େଇଲି। ଟେଷ୍ଟି ନା ଧନ? ହଁ, କାହିଁକି ଏମିତି ଟେଷ୍ଟି ହେଉଛି? ଆଜି ତାଙ୍କ ଡ୍ୟୁଟି ବନ୍ଦ ଅଛି, ସେଥିଲାଗି ଘରେ ଶୋଇବାକୁ ଦେଖିବାକୁ ପାଉଛନ୍ତି। ଅ ଲେଖିଦେ। ରାତିରେ ଗେଲିମା ପାଠ ପଢ଼ିବାକୁ ବସିଛି ଆଉ ନାଇଁ ଧନ? ଲେଖିବୁନି? ଲେଖିଦ, ପଢ଼ିଦ। ମା, ABC ଡାକିଲ ନା ଗେଲିମା, ABC ଡାକିଦେ। ABC A A A B C D E F G H I J K L M N O P Q R S T U V W X Y Z। ଡାକୁନୁ। A B C ନା, ବଡ଼ ପାଟିରେ। D E। ସେ ଦେଖୁନ, ଏମିତି ହିଁ ହେଉଛି। କ'ଣ ତାକୁ ପାଠ ପଢ଼େଇ ଡାକିଲେ ମୁଁ ଯାହା କହୁଛି। ଅ ଆ ଦେଇଛି ଯେ ସେ ଉପରେ ଉପରେ ଲେଖିବା ପାଇଁ, ସେଇଟା ବି ସେ କରୁନି। ଜୟ ଶ୍ରୀରାମ କରୁଛୁ। ହଁ ଧନ, ଧନ କ'ଣ କରୁଛୁ? କହିଲି ମା, ଖା ପିଇବା ତ ସରିଗଲାଣି। କେତେଟା ହେଇଛି ରେ ବା? 7:30 ହେଇଛି। ଖା ପିଇବା ସରିଗଲାଣି, ଭୋଜି ଖାଇବାକୁ ଯିବେ। କହୁନ କି କହିଲି ଏଇ ଚଣ୍ଡୀ ଶୋଉନୁ ହେଲା, ଶୋଉନୁ? ଏଇଟା ବସିକିରି ଇଏ କରୁଛି। 10ଟା ହେଇଗଲାଣି। ଆଜି 10ଟା ବେଳକୁ ତ ଶୋଇପଡ଼ିବା ଆଉ, ନାଇଁ କି ଧନ? ଚାଲନ୍ତୁ, 10ଟା କି 10:30 ହେଇଯିବଣି ଭିଡ଼ିଓ। ଝିଅ ଆହୁରି ଶୋଇନି, ସେ ଶୋଇବ ଏମିତି ଏକା ଡେଇଁ ଡେଇଁ କେତେବେଳେ ଶୋଇବ। ଚାଲନ୍ତୁ, ମୋତେ ନିଦ ପ୍ରବଳ ଲାଗିଲାଣି ଆଉ ଭିଡ଼ିଓକୁ ତାହେଲେ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓକୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକିରି, ଯାହାଫଳରେ କି ଆପଣମାନେ ନୂଆକିରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଚାଲନ୍ତୁ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।